ଚାକୁଣ୍ଡାରେ ଆମ ପୋଲିସ ସମିତିର ବୈଠକ। ବଡ଼ଗଡ଼ ଥାନା ଅନ୍ତର୍ଗତ ଚାକୁଣ୍ଡା ଗ୍ରାମରେ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଯୋଗଦେଇ ଲୋକମାନଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରରେ ରହିବା ସହ ପୋଲିସକୁ ବିଭିନ୍ନ ସମୟରେ ସହଯୋଗ କରି ମିତ୍ର ରୂପେ ଗ୍ରହଣ କରିବା ପାଇଁ ଲୋକମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ। ଏପରିକି ବର୍ତ୍ତମାନ ସମୟରେ ହେଉଥିବା ବିଭିନ୍ନ ପ୍ରକାର ଠକେଇ, ଯଥା ଏଟିଏମ୍ ଠକାଇ ଏବଂ ଫୋନ୍ କଲ୍ ମାଧ୍ୟମରେ ଓଟିପି ଜରିଆରେ ଯେଉଁ ଟଙ୍କା ହଡ଼ପ ହେଉଛି ଏବଂ ସାଇବର ମାନେ ଯେଉଁ ଟଙ୍କା ଲୁଟୁଛନ୍ତି, ସେସବୁ ବିଷୟରେ ମଧ୍ୟ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ରୂପେ ବୁଝାଯାଇଥିଲା। ଏପରିକି ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ଏସବୁଠାରୁ ଦୂରରେ ରହି ଲୋକମାନେ କିଭଳି ସଚେତିତ ହେବେ ଏବଂ ପୋଲିସକୁ ନିଜର ମିତ୍ର ରୂପେ ଗ୍ରହଣ କରି ବିଭିନ୍ନ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟ ସମୟରେ ପୋଲିସକୁ କିଭଳି ସହଯୋଗ ପ୍ରଦାନ କରିବେ, ସେସବୁ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବଡ଼ଗଡ଼ ଆଇଆଇସି ଏବଂ ସୋରଡ଼ା ଆଇଆଇସି ମଧ୍ୟ ଉପସ୍ଥିତ ଥିବାର ସୂଚନା ମିଳିଛି।